बाय कर दो, गुड मॉर्निंग बोलो।
Good morning.
चल जल्दी आ, ଟାଇମ୍ ହେଇଗଲା। ଫ୍ରେଣ୍ଡସ୍, ମୋର ଗାଡ଼ି ଅଧା ରାସ୍ତାରେ ହେଇଗଲା ପଙ୍କଚର୍। ଗୁଲୁ ଯିବ ଏବେ କେମିତି ସ୍କୁଲ। ଗୁଲୁ ଏଠି ବୁଲୁଛି। ଗୁଲୁ, ଠିଆ ହେଇଥା, ପାପାଲି ଆସିବେ। और क्या करे, गाड़ी पंक्चर हो गया, कैसे जाए? ଭଗବାନ, ଟାଇମ୍ ବି ହେଇଗଲାଣି, ସ୍କୁଲ ଟାଇମ୍।
ଫ୍ରେଣ୍ଡସ୍, ଇଏ ଏବେ ଆସିଗଲେ। ଆମେ ଯାଉଛୁ ଏବେ ସ୍କୁଲ ଛୁଆକୁ ଛାଡ଼ିବା ପାଇଁ। ନଏଜ୍ ବହୁତ ଥିଲା, ମୁଁ ସେଥିପାଇଁ ଭଏସ୍ ରେକର୍ଡ଼ କରିଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ନାସ୍ତାରେ ମୁଁ କରୁଛି କୋବି କଷା, ବନ୍ଧାକୋବି କଷା। ମସଲାଟା ହେଇଗଲାଣି, ମୁଁ ଏବେ ୟା ଦେହରେ ପକେଇବି କୋବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନେଇବାକୁ ଯାଉଛି ଆଜି ନାସ୍ତାରେ ପିଆଜ ପିଠା। ଏଇଟା ହେଉଛି ଆଣ, ଆଉ ଏଇଟା ହେଉଛି ଦେଖନ୍ତୁ ଭୃଷୁଙ୍ଗା ପତ୍ର, ତାପରେ ପିଆଜ ଆଉ କଞ୍ଚା ଲଙ୍କା ବି କାଟିକି ରଖିଦେଇଛି। ଏଇଟାକୁ ଆମେ ଉତ୍ତପମ ବି କହିପାରିବା ବା କିଏ କିଏ କହୁଛନ୍ତି ପିଆଜ ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବନେଇବାକୁ ଯାଉଛି ଉତ୍ତପମ। ଏଥିରେ ଦେଲି ଟିକେ ଫୁଟଣ ପକେଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଉତ୍ତପମ ରେଡ଼ି। କିଏ ଖାଇବେ ଆସନ୍ତୁ। ମୋ ଗାଡ଼ି ଠେଲି ଠେଲି ଅପା ନେଇକି ଆସିଲେଣି, ପୁରା ସେଇଠୁ ଧସ ହେଇଗଲେଣି। ନା, ସେ ପଙ୍କଚର ହେଇଗଲେ ସେ ହବ କି? ଠେଲି ହବନି। ଦେଖୁନୁ କେମିତି ହେଇ ପୁରା ଏଇ ଚକାଟା ଯାଇଛି। କ'ଣ କହିବ ସେ କେଜାଣି। ଏଇଟା ହିଁ ମୋର ହେଇଥିଲା ବୋଧେ, ନା ଆଗଟା କି ପଛଟା ହେଇଥିଲା?
ପଛ, ଆଗଟା, ଏଇ ପଛଟା, ପଛ ଚକ।
ଏମିତି ଧସ ହେଇଗଲାଣି ପୁରା। ସେ ତମକୁ କହୁଥିଲି, ତମ ତ ପେଟ କାଟୁଛି, ଦେହ ଭଲ ନାହିଁ, ତମେ ଯାଇକି।
ଫ୍ରେଣ୍ଡସ୍, ଆମେ ବ୍ରେକଫାଷ୍ଟରେ କରୁଛୁ ପିଆଜ ପିଠା ଆଉ ଚାହା। ତାପରେ ମୁଁ ଏବେ ଲଞ୍ଚରେ ବନେଇବି ଚିକେନ୍। ଚାଲନ୍ତୁ ଦେଖିବା କେମିତି ବନେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାରେ ପିଆଜ, ରସୁଣ, ଅଦା, ଟମାଟର ଆଉ ଲଙ୍କା ଏଇଟା ସବୁ ପେଷ୍ଟ କରିଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ମୁଁ ପିଆଜ କାଟିକି ରଖିଦେଇଛି ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଫୁଟେଇକି ମୁଁ କରିବି ଆଜି ଚିକେନ୍। ଚାଲନ୍ତୁ ଦେଖିବା କେମିତି ହେବ। ହେଲା ଗରମ, ପକେଇଲି ଆ ଦେହରେ କଲର୍ ପାଇଁ ଟିକେ ଚିନି। ଖୋଲିଲ
ଟ୍ୟାକ୍ଟର ଚାଲିବନି, ଟାୟାର ଯାଇଛି ପୁରା।
ଆଜ୍ଞା?
ଟାୟାର ଚାଲିବନି।
ଟାୟାର ଚାଲିବନି ମାନେ କ'ଣ ହେଇଛି?
ଯାଇଛି ଟାୟାର।
କ'ଣ କାଇଁ?
ଫାଟି ଯାଇଛି। ଦେଖୁଛୁ।
ଏ ବୋଉ, ଟାୟାର ଚେଞ୍ଜ ହବ? ଓହୋ, ଗାଡ଼ିକୁ ନେବାକୁ ପଡ଼ିବ କି?
ନାଇଁ, ଚକା ଆଣିଛୁ, ଲଗେଇଦେବି, ଯାଇ ଦୋକାନ ଚେଞ୍ଜ କରିଦେବ।
ଏଟା ଆଣିଛ?
ହେଲେ କଣ ସେ?
କହିଲେ ଟାୟାର ନାହିଁ କହୁଛନ୍ତି।
ତାର କିଛି ନାହିଁ।
କୁଆଡ଼େ ଗଲା?
ଟାୟାର ଯାଇଛି।
ମାନେ ଏଇ ଯୋଉ ନୂଆ ଟାୟାର ଲାଗିବ।
ହଁ।
ଯେ ଏଇଟା କ'ଣଟା?
ଏଇଟା ମୋ ପାଖରେ ଚକ ଲଗେଇ ଦେଇ ଯାଇ ଦୋକାନ ଯାଇ ଚେଞ୍ଜ କରିଦେବ ଆଉ।
ଏ ବୋଉ, ଏଇଟା ଚାଲିବ ତ ଠିକ୍ ସେ?
ହଁ, ଆଣିକି ଲଗେଇଦେବା।
ଏ ପିଙ୍କିର ଗାଡି
ଭାଇକୁ ଫୋନ୍ ଲଗା।
ପଙ୍କଚର ହେଇଗଲା ସକାଳେ।
ଓ ଆଜ୍ଞା,
ଭାଇକୁ ଫୋନ୍ ଲଗା, କଥା ହେଇଯିବି।
ହଉ ଲଗଉଛି।
ନାଇଁ, ତମେ ଆସ, ଆମେ ଜାଣିଛୁ ବା।
ଏ ଲାଇନ୍ଟା 30 ବର୍ଷ ହେଇଗଲାଣି, କେବେ ହେଇନି।
ମଜା କରୁଥିଲୁ। ହଁ,
ଏ ଲାଇନ୍।
ହେଲେ ଏଥିରେ କିଛି ପଶିନି, ସେମିତି ଘୁମିକି ଇଏ ହେଇଯାଇଛି ନା।
ମାନେ ଏଇଟା କିଛି ତ, ମାନେ ଏଇଠି ଟାୟାରରେ କିଛି କଣା ଫଣା ହେଇନି।
ତମର ରିଙ୍ଗଟା ରହିବ, ଖାଲି ଟାୟାର ଟ୍ୟୁବ୍ ଲଗେଇବି ୟା ଦେହରେ, ହେଲା। ସେଇ ଚକା ତମ ଏଇଟା ଲାଗିଯିବ, ସେ ଚକାଟା ମୋ ପାଇଁ ମୋ ଦୋକାନରେ ରହିବ।
ହଁ,
ଏଇଟା ଏକ୍ସଟ୍ରା ମୁଁ ସେଇଥିପାଇଁ ରଖିଦେଇଥିଲି ଏଇ କାମ ପାଇଁ, ହେଲା।
ହଁ, ଆଚ୍ଛା, ହେଲେ ମୋର ଏଇଟା ଚଲେଇକି ଯିବି ଏବେ, କିଛି ହବନି ତ?
ହଁ, ଠିକ୍ ଅଛି।
ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଲୁଣ ହଳଦୀ ତ ଦେଇଦେଇଛି, ଏବେ ଜିରା ପାଉଡ଼ର ଟିକେ ପକେଇଦେଲି। ଏବେ ଭୃଷୁଙ୍ଗା ପତ୍ରଟା ମୁଁ ପକେଇଦେଲି। ଏଟା କିଛି ସମୟ କଷିଲା ପରେ ଚିକେନଟା ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟାକୁ ଧୋଇକି ରଖିଦେଇଛି ଆଉ ଏପଟେ ମସଲାଟା ବି ହେଇଗଲାଣି। ଦେଖନ୍ତୁ, ମସଲାଟା ତ ହେଇଗଲାଣି, ମୁଁ ଏବେ ଚିକେନ ପକେଇ ଦେଉଛି। ପାଣିଟା ଆଉ ଟିକେ ବନ୍ଦ କରିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟା ତ ହେଇଗଲାଣି। ମୁଁ ଏବେ କଷାଟା ହେଇଗଲାଣି, ମୁଁ ଏବେ ପାଣି ଦେଇଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ତରକାରୀଟା ପୁରା ରେଡ଼ି ହେଇଗଲା, କାମ ସବୁ ସରିଗଲା। ଏବେ ପୁଅକୁ ଆଣିବାକୁ ଯିବି।
इसको इधर आ, इधर आ, नीचे नहीं गिराना, इधर आ।
କେତେ ଗରମ ହଉଛି ନା! ତୁ ବସ ଏଇଠି, ଟିକେ ଝାଳଟା ମରୁ।
बोल नीचे नहीं रुकना।
ବସ।
नहीं उधर। पानी दे।
ହଁ, ଟିକେ ରହ, ପାଣି ନାହିଁ ଆ ଦେହରେ, ସରିଯାଇଛି, ଭରିବାକୁ ଦେ।
नहीं, रुक जा, रुक जा, रुक जा।
आज क्या पढ़ाई हुआ?
Maths English।
कल स्कूल है? ଫ୍ରେଣ୍ଡସ୍, ଗୁଲୁ ଖାଇବ ରୁଟି ଆଉ ଚିକେନ୍। ତାର ଚିକେନ୍ ସହିତ ରୁଟି ବହୁତ ପସନ୍ଦ। हाँ कि नहीं बाबू? रोटी चिकन अच्छा लगता है? चलो। टेस्टी। हाँ। हाँ कर। अच्छा लग रहा? ଆଜି ମୁଁ ଖାଉଛି ଚିକେନ୍ ଭାତ ଆଉ ଏଇଟା ହେଉଛି ସବୁ ପୋଡ଼ାପୋଡ଼ି ଅପା ବନେଇଥିଲେ ଚକଡ଼ା, ସେଇଟା ହିଁ ବେଶୀ ଭଲ ଲାଗୁଛି। ବହୁତ ଦିନ ପରେ, 2 ମାସ ପରେ ମୁଁ ଖାଉଛି ଆଜି ଚିକେନ୍।
ମାମାଟା କଣ ରଡ଼ି ଛାଡୁଥିଲା କେଜୋରେ।